ପଢ଼ିବା ବଦଳରେ କାମ କରୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପାଇଖାନା ସଫା ଓ ନିର୍ମାଣ ହୋଇଥିବା କାନ୍ଥରେ ପାଣି ପକାଇବା କାମରେ ନିୟୋଜିତ କରୁଛନ୍ତି। ଗଂଜାମ କବିସୂର୍ଯ୍ୟନଗର ବ୍ଲକ ତାଳିଆମାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା ନେଇ ଖବର ପ୍ରସାରଣ ପରେ ଚେତିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଘଟଣାର ତଦନ୍ତ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସୁରଜିତ ପଣ୍ଡା, ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁରଜିତ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ବିକ୍ରମ, କୁହାଯାଇପାରିବ। ଦେଖନ୍ତୁ, ଯୋଉଭଳି ଭାବେ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ ମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ବୋଲି ରାଜ୍ୟ ସରକାର ଯୋଉଭଳି ଭାବେ ଯୋଜନା କରିଛନ୍ତି, ସେଇ ଯୋଜନା ଏଇଠି ଠିକ ରୂପେ ଫଳପ୍ରଦ ହୋଇନଥିବା, ଯାହାକି କବିସୂର୍ଯ୍ୟନଗର ବ୍ଲକ ତାଳିଆମପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଦେଖିଲେ ଜଣାପଡୁଛି। ପିଲାମାନଙ୍କୁ ପାଠ ପଢିବା ବଦଳରେ ସେମାନଙ୍କୁ କିଭଳି ଭାବେ ଲାଟ୍ରିନ୍ କାମରେ ନିୟୋଜିତ କରାଯାଇଛି ଏବଂ ନୂତନ ଭାବେ ନିର୍ମାଣ ହୋଇଥିବା କାନ୍ଥରେ ପାଣି ପକାଉଛନ୍ତି ଏବଂ ମାଟି ମଧ୍ୟ ହାତରେ କୁରାଢି ଧରି ମାଟି ମଧ୍ୟ ଖୋଳୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସିବା ପରେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଯୋଗାଯୋଗ କରିଥିଲୁ ଏବଂ ସେ ଘଟଣାର ତଦନ୍ତ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତଦନ୍ତ ପରେ ଏହି କାର୍ଯ୍ୟରେ ଯିଏ ଲିପ୍ତ ଥିବ, କିଏ ନିର୍ଦ୍ଦେଶ ଦେଇଛନ୍ତି ଏଭଳି ଭାବେ କାମ କରିବା ପାଇଁ, ପାଠ ପଢିବା ବେଳେ କୋମଳମତି ଶିଶୁ ଏବଂ ଛାତ୍ରଛାତ୍ରୀ ମାନଙ୍କୁ କାମରେ ଲଗେଇଛନ୍ତି, ଯାହା ବିରୋଧରେ ଏଭଳି ଅଭିଯୋଗ ଏବଂ ଘଟଣାର ସତ୍ୟାସତ୍ୟ ଜଣାପଡିବ, ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି ବିକ୍ରମ।
କେତେବେଳେ ସୁଦ୍ଧା ତଦନ୍ତ ଆରମ୍ଭ କରାଯିବ ଏବଂ ତଦନ୍ତ ଶେଷ କରାଯିବାର ସମୟ କିଛି ନିର୍ଦ୍ଧାରଣ କରାଯାଇଛି କି? କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ଏନେଇ ବିଓ ମହୋଦୟ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଆଜି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ସ୍କୁଲକୁ ଗସ୍ତ କରିବେ ଏବଂ ଗସ୍ତ କରିବା ପରେ ଘଟଣାର ତଦନ୍ତ କରିବେ, ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ନେଇ ମଧ୍ୟ
ଇଏ ବିଓଙ୍କ ପ୍ରତିକ୍ରିୟା ଠିକ ଅଛି। ତାଳିଆମାପଲ୍ଲୀ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିଛନ୍ତି ବା ଅନ୍ୟାନ୍ୟ ଟିଚର ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଏବଂ ଯୋଉ ପିଲାମାନେ କାମ କରୁଥିଲେ ସେମାନଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ତାଙ୍କୁ କିଏ ଅର୍ଡର ଦେଇଥିଲା ଏଭଳି କାମ କରିବାକୁ, କିଏ ନିର୍ଦ୍ଦେଶ ଦେଇଥିଲା?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେହେତୁ ଭୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି ଏବଂ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ ପଚାରିଥିଲୁ, କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। କିନ୍ତୁ ଯେତେବେଳେ ଏବିଓ ସ୍କୁଲରେ ପହଞ୍ଚିବେ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିବ, ସ୍କୁଲ କମିଟି ଏବଂ ବୁଦ୍ଧିଜୀବୀଙ୍କୁ ଯେତେବେଳେ ତଦନ୍ତ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏ ନେଇ ଘଟଣା ପଚରାଯିବ, ଆଉ ହୁଏତ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିପାରିବ।
ସମ୍ପୃକ୍ତ ସ୍କୁଲର ଟିଚର ମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଶିକ୍ଷକମାନଙ୍କୁ ଆମେ ପଚାରିଥିଲୁ ଏବଂ ଏ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁନାହାନ୍ତି। କିନ୍ତୁ ଯେତେବେଳେ ତଦନ୍ତ ହବ ବା ବୁଦ୍ଧିଜୀବୀ, ସ୍କୁଲ କମିଟି ରହିବେ, ପ୍ରତିକ୍ରିୟା ରଖିପାରନ୍ତି।
ସେ ଅଞ୍ଚଳରେ ଅଭିଭାବକ ମହଲର ପ୍ରତିକ୍ରିୟା କ'ଣ ରହିଛି ସୁରଜିତ? ସେ ଅଞ୍ଚଳରେ ଅଭିଭାବକ ମହଲରେ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ରୂପେ ଯେତେବେଳେ ଏ ଦୃଶ୍ୟ ଦେଖିଲେ ଏବଂ ପଦାକୁ ଆସିଲା, ଏଭଳି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳର ଅଭିଭାବକ ଏବଂ ବୁଦ୍ଧିଜୀବୀ ମାନେ ତୀବ୍ର ପ୍ରକାଶ କରିଛନ୍ତି ଯେ ସ୍କୁଲ କୋମଳମତି ପିଲାମାନଙ୍କୁ ବାପା ମା ଏବଂ ଅଭିଭାବକ ମାନେ ସ୍କୁଲରେ ପାଠ ପଢିବା ପାଇଁ ପିଲାମାନଙ୍କୁ ଛାଡିଛନ୍ତି, କିନ୍ତୁ ପାଠ ପଢିବା ବଦଳରେ ଏଭଳି ଭାବେ କାର୍ଯ୍ୟ ଦେଖି ନିଶ୍ଚିତ ରୂପେ ସେମାନେ ବିତସ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ
ଆଜ୍ଞା, କଥା ହଉଛି ବିଓ ମହୋଦୟ କ'ଣ କିଭଳି ତଦନ୍ତ କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, ସତ୍ୟାସତ୍ୟ ସାମ୍ନାକୁ ଆସୁଛି ନା ନାହିଁ, ଚିତ୍ର ତ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ। ବିଓ ମହୋଦୟ ସେ ସ୍କୁଲ ଏଗେନଷ୍ଟରେ, ଟିଚର ଯେଉଁମାନେ ରହିଲେ ସେମାନଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ଅଧିକ ସୂଚନା ପାଇଁ।